ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ନ୍ୟୁଜ୍, ଆମେରିକାରେ କୋଭାକ୍ସିନକୁ ମିଳିଲାନି ମଞ୍ଜୁରୀ। America food and drugs company Bharat ପ୍ରସ୍ତୁତ କରୋନା ଟିକା ବା କୋଭାକ୍ସିନର ଜରୁରୀ ଉପଯୋଗ ଆବେଦନକୁ ଆଗ୍ରହ କରିଦେଇଛନ୍ତି। ଏଣୁ ଏକ୍ୟୁଜେନ୍ ଲିଙ୍କ ପାଇଁ ଏଥି ବାୟୋଲୋଜିକାଲ ଲାଇସେନ୍ସ ବା ଆପ୍ଲିକେସନ ମାଧ୍ୟମରେ ଆବେଦନ କରିବ ବୋଲି କହିଛି। ଓକ୍ୟୁଜେନ୍ ଲିଙ୍କ ଆମେରିକାରେ ଭାରତ ବାୟୋଟେକ୍ର ଅଂଶୀଦାର ସଂସ୍ଥା। ଏମର୍ଜେନ୍ସି ମଞ୍ଜୁରୀ ଆଗ୍ରହ ଦେବା ପରେ ଏଡିଏଫ୍ ଏହି ମାଧ୍ୟମରେ ଆବେଦନ ଲାଗି ପରାମର୍ଶ ଦେଇଛନ୍ତି। ଏଣୁ ସଂସ୍ଥା ପରାମର୍ଶ ଅନୁସାରେ ଅତିରିକ୍ତ ତଥ୍ୟ ସହିତ ବିଏଲ୍ଙ୍କ ନିକଟରେ ଟିକାର ମଞ୍ଜୁରୀ ଲାଗି ନିବେଦନ କରିବେ ବୋଲି ସେ କହିଛନ୍ତି। BL food and drugs administration ପୂର୍ଣ୍ଣ ମଞ୍ଜୁରୀ ବା ଫୁଲ୍ ଆପ୍ରୁଭାଲ ପ୍ରକ୍ରିୟା, ଏଥିରେ ଔଷଧ ଓ ଟିକା ମଞ୍ଜୁରୀ ହୋଇଥାଏ। ଏଣୁ ଆମେରିକାରେ କୋଭାକ୍ସିନକୁ ଆଉ କିଛି ସମୟ ଲାଗିପାରେ ବୋଲି ମଧ୍ୟ କୁହାଯାଉଛି। 2 ନମ୍ବର ଖବର, ଇତିହାସ ରଚିଲେ ବିହାର ଝିଅ। ରାଜ୍ୟର ପ୍ରଥମ ମୁସଲିମ ମହିଳା ଡିଏସ୍ପି ହୋଇ ଉଦାହରଣ ସୃଷ୍ଟି କଲେ। ଲୋକସେବା ଆୟୋଗର 70ତମ ମିଳିତ ପ୍ରତିଯୋଗିତାରେ ବାଜି ମାରିଛନ୍ତି ବିହାରର ଏହି ଝିଅ। କେବଳ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ଡିଏସ୍ପି ଭାବେ ମଧ୍ୟ ମନୋନୀତ ହୋଇଯାଇଛନ୍ତି। ତେବେ ଖୁସି ଏବଂ ଗର୍ବର କଥା, ପ୍ରଥମ ଥର ପାଇଁ ମୁସଲିମ ସମ୍ପ୍ରଦାୟର ଏଭଳି ଜଣେ ମହିଳା ରିଜିଆ ସୁଲତାନା ରଚିଛନ୍ତି ଇତିହାସ। ବିଏସ୍ପି ପରୀକ୍ଷାରେ ପ୍ରଥମ ପ୍ରୟାସରେ ଉତ୍ତୀର୍ଣ୍ଣ ହୋଇ ରିଜିଆ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ରିଜିଆ ସୁଲତାନ ବର୍ତ୍ତମାନ ବିହାର ସରକାରଙ୍କ ବିଦ୍ୟୁତ ବିଭାଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାର୍ଯ୍ୟରତ କରୁଛନ୍ତି। ଖୁବ୍ ଶୀଘ୍ର ସେ ଏହି ସରକାରୀ ଚାକିରି ଖାକି ୟୁନିଫର୍ମରେ ଯୋଗ ଦେବେ। ବିଏସ୍ପି ପରୀକ୍ଷାରେ ମୋଟ 40 ଜଣ ପ୍ରାର୍ଥୀ ଡିଏସ୍ପି ଭାବେ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ 4 ଜଣ ମୁସଲମାନ ସମ୍ପ୍ରଦାୟର ମଧ୍ୟ ଅଛନ୍ତି। ଏହି 4 ଜଣଙ୍କ ମଧ୍ୟରୁ ରିଜିଆ ଅନ୍ୟତମ ହେଉଛନ୍ତି। 3 ନମ୍ବର ଖବର, ୟୁପିରେ ପୁଣି ବିଜେପିକୁ ଟାର୍ଗେଟ କଲେ ଅଖିଳେଶ। ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ପୁଣି ଥରେ ବିଜେପି ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ବେକାରୀ ଓ ବେରୋଜଗାରୀ ଏବେ ରେକର୍ଡ ଭାଙ୍ଗୁଛି। ସେପଟେ ମହଙ୍ଗା ମାଡ଼ ଲୋକଙ୍କ ଅଣ୍ଡା ମଧ୍ୟ ଭାଙ୍ଗି ଦେଇଛି। ସେପଟେ ରାଜ୍ୟ ଏବଂ କେନ୍ଦ୍ର ବିଜେପି ତଥା ମାଙ୍କଡ଼ ଭାଗବଣ୍ଟା ପାଇଁ ବ୍ୟସ୍ତ ରହୁଛନ୍ତି। ଏବେ ବିଜେପି ସରକାରଙ୍କ ଠାରୁ ଏବେ ଜନତା କିଛି ଆଶା କରିବା ନିରର୍ଥକ ରହୁଛି। ତେବେ ବିଜେପି ପ୍ରତି ଅଖିଳେଶଙ୍କ ଟାର୍ଗେଟ କିଛି ନୂତନ କଥା ନୁହେଁ। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ, ରାଜ୍ୟରେ କୋଭିଡ ପରିସ୍ଥିତି ଗୁରୁତର ଭାବେ ବ୍ୟାଘାତ ହୋଇଛି। ସରକାର ସ୍ୱାସ୍ଥ୍ୟ ସମସ୍ୟା ସୁଧାରିବାକୁ ସାମାନ୍ୟତମ ଉଦ୍ୟମ କରୁନାହାନ୍ତି। ଏଣୁ ୟୁପିର ସରକାର କେନ୍ଦ୍ରର ଗ୍ରୀନଲ୍ୟାଣ୍ଡ ବୋଲି ମଧ୍ୟ ଅତୀତରେ ଅଭିଯୋଗ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏଥିରେ ଅଖିଳେଶ ବିଜେପିର ଅନ୍ଦରମହଲର ବିବାଦ ଲାଗି ରହିଥିବା ମଧ୍ୟ ସୂଚନା ଦେଇଛନ୍ତି। 4 ନମ୍ବର ଖବର, ଆରଟିଓରେ ବିନା ଟେଷ୍ଟରେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ କୋର୍ସ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଆରଟିଓରେ ଡ୍ରାଇଭିଂ ପରୀକ୍ଷାକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଭଲ ଖବର ରହିଛି। ଖୁବ୍ ଶୀଘ୍ର ଲୋକମାନେ ଆରଟିଓ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ନ ଦେଇ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ସେଣ୍ଟରରୁ ତାଲିମ ନେବାକୁ ପଡ଼ିବ, ଯାହାପରେ କେନ୍ଦ୍ରରୁ ଏକ ସାର୍ଟିଫିକେଟ୍ ଗ୍ରହଣ କରାଯିବ। ଆଉ ତାହାରି ଆଧାରରେ ପରୀକ୍ଷା ଦେବାର କୌଣସି ଆବଶ୍ୟକତା ନାହିଁ। ଏହି ସ୍ୱୀକୃତିପ୍ରାପ୍ତ ଟ୍ରେନିଂଟା ଜୁଲାଇ 1, 2021ରୁ ଆରମ୍ଭ ହୋଇଯିବ। ସଡ଼କ ପରିବହନ ମନ୍ତ୍ରାଳୟ ଏ ବାବଦରେ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ସଡ଼କ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ଦେଶରେ ପ୍ରତିବର୍ଷ ଦୁର୍ଘଟଣାର ଅନ୍ୟତମ କାରଣ ହେଉଛି ଟ୍ରେନ୍ଡ ଡ୍ରାଇଭରର ଅଭାବ। 5 ନମ୍ବର ଖବର, ପୂର୍ବତନ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ପୂର୍ବତନ ମୁମ୍ବାଇ ପୋଲିସ କମିଶନର ତଥା ପରମବୀର ସିଂଙ୍କ ଆବେଦନ ସୁପ୍ରିମକୋର୍ଟରେ ଆଗ୍ରହ ହୋଇଯାଇଛି। ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଚଳାଇଥିବା ସମସ୍ତ ଯାଞ୍ଚ ମହାରାଷ୍ଟ୍ର ବାହାରକୁ ସ୍ଥାନାନ୍ତରଣ ଲାଗି ସେ କୋର୍ଟକୁ ନିବେଦନ କରିଥିଲେ। ଜଷ୍ଟିସ୍ ହେମନ୍ତ ଗୁପ୍ତାଙ୍କ ଅଧ୍ୟକ୍ଷତାରେ କୋର୍ଟଙ୍କ ଅବସରକାଳୀନ ପୀଠ ଏହା କିପରି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି। ପରମବୀର ସିଂ ମହାରାଷ୍ଟ୍ର କ୍ୟାଡରର ଆଇପିଏସ୍ ଏବଂ ସେ 30 ବର୍ଷ ଧରି ରାଜ୍ୟର ସେବା କରିଛନ୍ତି। ଏହା ବାଦେ ରାଜ୍ୟ ବାହାରେ ତାଙ୍କୁ ପଚରାଉଚରା କରାଯାଇ ପାରିବ ନାହିଁ ବୋଲି ପୀଠ କହିଦେଇଛନ୍ତି। ସେ ଯେଉଁ ବିଭାଗରେ କାର୍ଯ୍ୟ କରିଛନ୍ତି, ସେ ବିଭାଗ ପ୍ରତି ତାଙ୍କର ଅନନ୍ୟ ବିଶ୍ୱାସ ରହିବା ଦରକାର। ଏଥିରେ ଯଦି ସେ କାର୍ଯ୍ୟ କରିବାକୁ ରାଜ୍ୟକୁ ବିଶ୍ୱାସ କରନ୍ତି ବୋଲି କହିବେନି, ଏହା ଚମକେଇ ଦେବା ଭଳି ଅଭିଯୋଗ ହୋଇଯିବ, ଏହା ବୋଲି ପୀଠ କହିଛନ୍ତି। ଏଣୁ ଏଭଳି ଆବେଦନକୁ ବିଚାର ଲାଗି ଗ୍ରହଣ କରାଯାଇ ନପାରେ ବୋଲି ପୀଠ ସଫା ସଫା ଶୁଣାଇ ଦେଇଛନ୍ତି। ଏଣୁ ପରମବୀର ସିଂଙ୍କ ଓକିଲ ମହେଶ ଜେଠମଲାନୀ ତାଙ୍କ ଆବେଦନ ମଧ୍ୟ ଫେରାଇ ଆଣିଛନ୍ତି। 6 ନମ୍ବର ଖବର, ଜିତିନ ପ୍ରସାଦଙ୍କୁ ବଡ଼ ଉପହାର ଦେଇପାରେ ବିଜେପି। ଯୋଗୀ କ୍ୟାବିନେଟରେ ମିଳିପାରେ ମନ୍ତ୍ରୀପଦ। ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟରେ ସାମିଲ ହୋଇପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ଜିତିନ ପ୍ରସାଦ। 2 ଦିନ ପୂର୍ବରୁ କଂଗ୍ରେସ ଛାଡ଼ି ପଦ୍ମ ପୋଖରୀକୁ ଲମ୍ଫ ପ୍ରଦାନ କରିବା ପରେ ଜିତିନଙ୍କୁ ବଡ଼ ଉପହାର ଦେଇପାରେ ଭାରତୀୟ ଜନତା ପାର୍ଟି। ପାର୍ଟି ସୂତ୍ର ଅନୁସାରେ ଜିତିନ ପ୍ରସାଦଙ୍କୁ ଯୋଗୀ କ୍ୟାବିନେଟରେ ମନ୍ତ୍ରୀ ପଦ ମିଳିପାରେ। ଉତ୍ତରପ୍ରଦେଶ ବ୍ରାହ୍ମଣ ଚେହେରା ହେଉଛନ୍ତି ଜିତିନ। ବ୍ରାହ୍ମଣ ସମ୍ପ୍ରଦାୟରେ ତାଙ୍କର ପ୍ରବଳ ଦବଦବା ରହିଛି। ଏଭଳି ସ୍ଥଳେ ଆସନ୍ତା ବର୍ଷ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବିଜେପି ତାଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଆକଳନ କରାଯାଉଛି। ଜିତିନ ପ୍ରସାଦ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଯୋଗୀ ଆଦିତ୍ୟନାଥଙ୍କୁ ଗୁରୁବାର ରାତିରେ ସାକ୍ଷାତ କରିଛନ୍ତି। ବିଜେପିରେ ସାମିଲ ହେବା ପରେ ଜିତିନ ପ୍ରସାଦଙ୍କ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଥମ ଥର ପାଇଁ ଭେଟ ହୋଇଛନ୍ତି। 7 ନମ୍ବର ଖବର, ମହଙ୍ଗା ହେଲେ ଏଟିଏମ୍ରୁ ଟଙ୍କା ଉଠାଣ, ଶୁଳ୍କ ବୃଦ୍ଧି କଲା ଆରବିଆଇ। କ୍ୟାସ୍ ଉଠାଣ ନିୟମରେ ପରିବର୍ତ୍ତନ କରାଯାଇଛି। ଏଟିଏମ୍ରୁ କ୍ୟାସ୍ ଉଠାଣ ନିୟମରେ ପରିବର୍ତ୍ତନ କରିଛି ଆରବିଆଇ, ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଣୁ ଦେବାକୁ ପଡ଼ିବ ଅଧିକ ଚାର୍ଜ।
ଗତ ଶୁକ୍ରବାର ଦିନ ଏନ୍ଟିଆଇ ଟ୍ରାଞ୍ଜାକ୍ସନ୍ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରିବାକୁ ଅନୁମତି ଦିଆଯାଇଛି। ଏବେ ଜାନୁଆରୀ 2020ରୁ ନିର୍ଦ୍ଧାରିତ ଲିମିଟରୁ ଅଧିକ ଟଙ୍କା ବାହାର କଲେ ଗ୍ରାହକଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ 20 ଟଙ୍କା ବଦଳରେ 21 ଟଙ୍କା ଦେବାକୁ ପଡ଼ିବ। ତେବେ ପ୍ରତି ମାସ ଗ୍ରାହକଙ୍କ ପାଇଁ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ସୁବିଧା ରହୁଛି, ଜାରି ରହିବ ବୋଲି ମଧ୍ୟ ଆରବିଆଇ ସୂଚନା ଦେଇଛନ୍ତି। ମେଟ୍ରୋ ସହର ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ 3 ଏବଂ ଅନ୍ୟ ମେଟ୍ରୋ ସହରରେ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ କରିହେବ। ଏହା ବ୍ୟତୀତ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଇନଷ୍ଟାନ୍ସ ଫିସ୍ ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କାକୁ ମଧ୍ୟ ବୃଦ୍ଧି ଅନୁମତି ଦିଆଯାଇଛି। 8 ନମ୍ବର ଖବର, ପାଖେଇ ଆସୁଛି ଉତ୍ତରପ୍ରଦେଶ ନିର୍ବାଚନ, ମୋଦିଙ୍କୁ ଭେଟିଲେ ଯୋଗୀ। ପାଖେଇ ଆସୁଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ତେଣୁ ଏବେଠାରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ବିଧାନସଭା ନିର୍ବାଚନର ପ୍ରସ୍ତୁତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ମଧ୍ୟ ସେତିକି ସରଗରମ ହୋଇଯାଉଛି। ନେତାଙ୍କ କଥାରେ ଉଷ୍ମତା ବଢ଼ୁଛି। ତେବେ ଶୁକ୍ରବାର ଦିନ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଦେଢ଼ ଘଣ୍ଟାର ଆଲୋଚନା ପରେ ଶୁକ୍ରବାର ଏହି ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସକାଳ ପ୍ରାୟ 10ଟା 45 ଯୋଗୀ ମୋଦିଙ୍କ ବାସଭବନରେ ପହଞ୍ଚିଥିଲେ। ଏହାପରେ ମୋଦିଙ୍କ ପ୍ରାୟ 11ଟା ବୈଠକ ଆରମ୍ଭ ହୋଇଯାଇଥିଲା। ତେବେ ଆଜି ବିଜେପି ଅଧ୍ୟକ୍ଷ ତଥା ଜେପି ନଡ୍ଡାଙ୍କ ସହ ଆଲୋଚନା କରିପାରନ୍ତି ଯୋଗୀ ଆଦିତ୍ୟନାଥ। କୁହାଯାଉଛି, ବିଧାନସଭା ନିର୍ବାଚନକୁ ନେଇ ଆଲୋଚନା ହୋଇପାରୁଛି। ଉତ୍ତରପ୍ରଦେଶରେ ବିଜେପି ଅସନ୍ତୋଷ ବୃଦ୍ଧି ପାଉଥିବା ଚର୍ଚ୍ଚା ହେଉଥିବା ବେଳେ ଏହି ଆଲୋଚନା ଅନେକ ଗୁରୁତ୍ୱ ରହିଛି। କରୋନା ମୁକାବିଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବିଫଳ ହୋଇଥିବା ବିରୋଧୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। 9 ନମ୍ବର ଖବର, ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 51,702 ନୂତନ ମାମଲା, 3403 ଜଣଙ୍କ ମୃତ୍ୟୁ। ଦେଶରେ କରୋନା ସଂକ୍ରମିତ ଗତି ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଇତିମଧ୍ୟରେ କରୋନାର ଦ୍ୱିତୀୟ ଲହର କମଜୋର ହୋଇଥିଲେ ମଧ୍ୟ ବିପଦ ଏବେ ମଧ୍ୟ ବଳବତ୍ତର ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁତାବିକ କରୋନା ଗ୍ରାଫକୁ ଯଦି ଠିକ୍ ଭାବରେ ପାଳନ କରାନଯାଏ, ତେବେ ଏହି ସଂଖ୍ୟା ପୁନର୍ବାର ବୃଦ୍ଧି ପାଇପାରେ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ସଂକ୍ରମଣର ନୂତନ ମାମଲା 51,702 ସାମ୍ନାକୁ ଆସିଥିବା ବେଳେ 3403 ଆକ୍ରାନ୍ତଙ୍କ ଜୀବନ ମଧ୍ୟ ଯାଇଛି। ନୂତନ ମାମଲା ମିଶି ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,92,70,823କୁ ବୃଦ୍ଧି ପାଇଛି। 10 ନମ୍ବର ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ସୋରୋଲୋଜିକାଲ ସର୍ଭେ। ଖୁବ୍ ଶୀଘ୍ର ଜାତୀୟ ସ୍ତରରେ ଆରମ୍ଭ ହୋଇଯାଇଥିବ ସୋରୋଲୋଜିକାଲ ସର୍ଭେ। କରୋନା ସଂକ୍ରମଣ ଘନତ୍ୱ ଜାଣିବାକୁ ପୁଣି ହେବ ଜାତୀୟ ସୋରୋ ସର୍ଭେ। ନୀତି ଆୟୋଗର ସଦସ୍ୟ ତଥା ସଦସ୍ୟ ଡାକ୍ତର ଭିକେ ପଲ ଏହାର ସୂଚନା ଦେଇଛନ୍ତି। ଭୂତାଣୁ କେତେ ଲୋକଙ୍କୁ ଛୁଇଁଲାଣି ଜାଣିବାକୁ ହେଲେ ସୋରୋ ସର୍ଭେ ଆରମ୍ଭ କରିବାକୁ ହେବ ବୋଲି ସେ କହିଛନ୍ତି। ରାଜ୍ୟମାନେ ମଧ୍ୟ ସୋରୋ ସର୍ଭେ କରିବା ଉଚିତ ବୋଲି କହିଛନ୍ତି ଡାକ୍ତର ପଲ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ତୃତୀୟ ଲହରକୁ ନେଇ ଚିନ୍ତା କରାଯାଉଛି। ଏଣିକି ରାଜ୍ୟ ତୃତୀୟ ଲହର ପାଇଁ ଲଢ଼େଇ କରିବା ଆରମ୍ଭ କରିଦେଇଛନ୍ତି। କରୋନାର ତୃତୀୟ ଲହରକୁ ମାତ ଦେବାକୁ ହେଲେ ସମସ୍ତ ଟୀକା ନେବାକୁ ହେବ ବୋଲି ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେବା ଉଚିତ ବୋଲି ମଧ୍ୟ ଡାକ୍ତର ଭିକେ ପଲ ସୂଚନା ଦେଇଛନ୍ତି। 11 ନମ୍ବର ଖବର, ଟିକାଦାନ କ୍ଷେତ୍ରରେ ଅପପାକିତା ଅଭିଯୋଗ କଲା ବିଜେପି। ଟିକାକରଣକୁ ନେଇ ଥମିବାର ନାଁ ନେଉନାହିଁ ରାଜନୀତି। ସୂଚନା ଅନୁସାରେ 18ରୁ 44 ବର୍ଷ ବ୍ୟକ୍ତିଙ୍କୁ ଟୀକା କ୍ଷେତ୍ରରେ ଅପାରିକତା ପଦକ୍ଷେପ ଅଭିଯୋଗକୁ ଆସିଛି। ଏଭଳି ଅଭିଯୋଗ କରିଛି ଯାଜପୁର ଜିଲ୍ଲା ବ୍ୟାସନଗର ବିଜେପି। ଜିଲ୍ଲାର କେବଳ ଯାଜପୁର ଥାନାର ହେଡକ୍ୱାର୍ଟରକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଟୀକା କରାଯାଉନଥିବା ପ୍ରତିବାଦରେ ଆଜି ବିଜେପି ଏକ ଟିମ୍ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି ମଧ୍ୟ ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ହେଲା କେବଳ ବିଜେପୁର ତଥା ଯାଜପୁର ଟାଉନ ଥାନାରେ 18-44 ବର୍ଷ ବ୍ୟକ୍ତିଙ୍କୁ ଟୀକାକରଣ କରାଯାଉଛି। ଜିଲ୍ଲାର ଅନ୍ୟ ସ୍ଥାନରେ ଏହି ଟୀକାଦାନ ଆଜି ପର୍ଯ୍ୟନ୍ତ କରାନଯାଉଥିବାରୁ ଜିଲ୍ଲାବ୍ୟାପୀ ତୀବ୍ର ସମାଲୋଚନା ଆରମ୍ଭ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ରାଜନୈତିକ ପ୍ରଭାବରୁ କେବଳ ହେଡକ୍ୱାର୍ଟରରେ ଟୀକାଦାନ କରାଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ଆଗାମୀ ସପ୍ତାହରେ ମଧ୍ୟ ଏହି ଟୀକାଦାନ ଜିଲ୍ଲାର ଅନ୍ୟ ସ୍ଥାନରେ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିଜେପି ନେତାମାନେ। 12 ନମ୍ବର ଖବର, ରାଜ୍ୟରେ କମୁଛି ସଂକ୍ରମଣ ହାର, ସ୍ଥିତି ଦେଖି ହେବ ଅନଲକ୍। ରାଜ୍ୟରେ ଦିନକୁ ଦିନ କମୁଛି କରୋନା ସଂକ୍ରମଣ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିପକେ ମହାନ୍ତି। ଆଜି ସେ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ହାର କମିବାର ଦେଖିବାକୁ ମିଳିଛି। ଏବେ ଦୈନିକ ସଂକ୍ରମଣ ହାର ହ୍ରାସ ପାଉଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବି କମିବ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗୁଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, କରୋନା କମୁଛି ଭାବି ଲୋକେ ସଚେତନତା ନହେଲେ ପୁଣି ଥରେ ବିପଦରେ ପଡ଼ିବେ ବୋଲି ଡିଏମ୍ଇଟି ସିପକେ ମହାନ୍ତି କଡ଼ା ଚେତାବନୀ ଦେଇଛନ୍ତି। ଲକଡାଉନ ଯୋଗୁଁ ଗରିବ ଲୋକ, ବୁଲା ବେପାରୀ ଅସୁବିଧା ଭୋଗୁଛନ୍ତି। ତେଣୁ ପରିସ୍ଥିତିକୁ ଦେଖି ଅନଲକ୍ ପ୍ରକ୍ରିୟା ଲାଗୁ ହେବାକୁ ନିଷ୍ପତ୍ତି ନିଆଯିବ ବୋଲି ଡିଏମ୍ଇଟି ତଥା ସିପକେ ମହାନ୍ତି ସୂଚନା ଦେଇଛନ୍ତି। 13 ନମ୍ବର ଖବର, ଏନକାଉଣ୍ଟରରେ ସିନିୟର କ୍ୟାଡର ମାଓବାଦୀ ନିହତ। ବରଗଡ଼ ଜିଲ୍ଲା ପଦମପୁରରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ। ଏସ୍ଓଜି ଓ ଓଡ଼ିଶା ପୋଲିସର ମିଳିତ ଅପରେସନରେ ଏହି କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ଡିଜି ଅଭୟ। ସୂଚନା ଥାଉକି, ଭଞ୍ଜଗୁଣ୍ଡା ନିକଟରେ ଝାଞ୍ଚ ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଏସ୍ଓଜି ଓ ଓଡ଼ିଶା ପୋଲିସକୁ କୌଣସି ସୂତ୍ରରୁ ସୂଚନା ମିଳିଥିଲା। ସୂଚନା ପାଇବା ପରେ ଉଭୟ ଏସ୍ଓଜି ଓ ପୋଲିସ ଓଡ଼ିଶା ପୋଲିସ ପକ୍ଷରୁ ମିଳିତ ଅପରେସନ ଜାରି କରାଯାଇଥିଲା। ଅପରେସନ ସମୟରେ ପ୍ରଥମେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ଫଳରେ ଉଭୟଙ୍କ ମଧ୍ୟରେ କିଛି ସମୟ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ କ୍ୟାଡର ମାଓବାଦୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
ତେବେ ପ୍ରାଥମିକ ଅବସ୍ଥାରେ ନିହତ ମାଓବାଦୀଙ୍କ ପରିଚୟ ମିଳି ନପାରିଛି। ପରେ ତାଙ୍କ ପରିଚୟ ମିଳିଯାଇଛି ବୋଲି ମଧ୍ୟ ସୂଚନା ଆସିଛି। 14 ନମ୍ବର ଖବର, ପୁଣି ଲଘୁଚାପ, ଆଜିଠାରୁ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ରାଜ୍ୟରେ ଆସିବାକୁ ଯାଉଛି ବଡ଼ ବଡ଼ ବର୍ଷାର ସମ୍ଭାବନା। ଏଣିକି ପ୍ରଭାବରେ ଆଜିଠାରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବର୍ଷା ହେବାର ସମ୍ଭାବନା ରହୁଛି। ସେପରି ଆଜି ଏବଂ ଆସନ୍ତାକାଲି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାର ଏକାଧିକ ସ୍ଥାନରେ ଭୀଷଣ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଦେଇଛି। 15 ନମ୍ବର ଖବର, 24 ଘଣ୍ଟାରେ ଚିହ୍ନଟ ହେଲେ 5235 ଜଣ କରୋନା ଆକ୍ରାନ୍ତ, ଆଖି ବୁଜିଲେ 43 ଜଣ। ରାଜ୍ୟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିଲେ ହିଁ ମଧ୍ୟ ବିପଦ ଟଳି ନାହିଁ। ସଂକ୍ରମିତଙ୍କ ହାର ଏବେ ମଧ୍ୟ ଚିନ୍ତାଜନକ ରହିଛି। ଗତକାଲି ରାଜ୍ୟରୁ 6070 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ଏହି ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 5235 ଜଣ କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନରେ ରହୁଛନ୍ତି 2975 ଜଣ ଓ ଲୋକାଲ କେସ୍ ହେଉଛନ୍ତି 2270 ଜଣ ଥିବାବେଳେ ଲୋକସମ୍ପର୍କ ସୂଚନା ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସେହିପରି 24 ଘଣ୍ଟାରେ 43 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ଆଜିର ତାଲିକାରେ ଖୋର୍ଦ୍ଧା ଜିଲ୍ଲା ଉପରେ ରହିଛି। ଏହି ଜିଲ୍ଲାର ସର୍ବାଧିକ 723 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 277 ଜଣ, ବାଲେଶ୍ୱରରୁ 320 ଜଣ, ବରଗଡ଼ରୁ 118 ଜଣ, ଭଦ୍ରକରୁ 217 ଜଣ, ବଲାଙ୍ଗୀରରୁ 41 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରୁ 43 ଜଣ, କଟକରୁ 575 ଜଣ, ଦେବଗଡ଼ରୁ 14, ଢେଙ୍କାନାଳରୁ 135, ଗଜପତିରୁ 23, ଗଞ୍ଜାମରୁ 77, ଜଗତସିଂହପୁରରୁ 145, ଯାଜପୁରରୁ 250, ଝାରସୁଗୁଡ଼ାରୁ 27, କଳାହାଣ୍ଡିରୁ 45, କନ୍ଧମାଳରୁ 36, କେନ୍ଦ୍ରାପଡ଼ାରୁ 235, କେନ୍ଦୁଝରରୁ 115, ଝାରସୁଗୁଡ଼ାରୁ 726, କୋରାପୁଟରୁ 127, ମାଲକାନଗିରିରୁ 75 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.